ପ୍ରଥମତଃ ମୁଁ ମୋର ଓଡ଼ିଶାର ସମସ୍ତ ଜନସାଧାରଣବାସୀଙ୍କୁ ହାପି ହୋଲି, ହୋଲିର ଶୁଭକାମନା, ଶୁଭେଚ୍ଛା ଜଣାଉଛି। ଆଉ ମୁଁ ପ୍ରଚାର ନୁହଁ, ହୋଲି ଖେଳିବାକୁ ଆସିଛି। ଆଜି ଯେହେତୁ ହୋଲି, ତେଣୁ ଏଇଟା ଗୋଟେ ଭାଇଚାରାର ପର୍ବ। ସମସ୍ତଙ୍କୁ ଏକତା ନେଇକରି ଆମେ ଚାଲିବାକୁ ହେବ, ସେଇଟା ମୁଁ ଆଖି ଆଗରେ ନେଇକି ଆସିଛି ଖେଳିବାକୁ ହୋଲି।
ଆଉ ଅଳ୍ପ ଦିନ ରହିଲା ପ୍ରଚାର ଶେଷ ହେବ ଏବଂ ନିର୍ବାଚନ ରହିଛି, କ'ଣ ଭାବୁଛନ୍ତି, କ'ଣ ଆଶା କରୁଛନ୍ତି?
ନିଶ୍ଚିନ୍ତ ଗୋଟେ ଏଇଟା ଆପଣମାନେ ଦେଖନ୍ତୁ, ଜନସାଧାରଣ ଗୋଟେ ପରିବର୍ତ୍ତନ ଆଜ୍ଞା ଚାହୁଁଛନ୍ତି। ତେଣୁ ଆମେ ଯଦି ବଳପୂର୍ବକ ପରିବର୍ତ୍ତନ କଥା କହିବା, ସେଇଟା ଜନସାଧାରଣ ସଚେତନ ହେଇସାରିଲେଣି। ସେଇଟା ଆପଣମାନେ ଦେଖୁଥିବେ ଲୋକମାନେ କେତେ ପରିମାଣରେ ଖୁସି ଅଛନ୍ତି। ସେମାନେ ଚାହୁଁଛନ୍ତି ତାଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ସବୁ ଆମର କିଛି ହୋଇପାରିନାହିଁ, ଯାହା ରହିଛି ଆଉ ଯାହା ନାଁ ନେଉଛନ୍ତି, ଏଇସବୁ ଜିନିଷ ଗୁଡ଼ାକର ପ୍ରକୃତ ମୌଳିକ ଜିନିଷ ଗୁଡ଼ାକ ଜନସାଧାରଣ ତାଙ୍କର ଠିକ୍ କାର୍ଯ୍ୟକାରୀ ହୋଇନାହିଁ। ସେଥିପାଇଁ ଏଇଟା ଆକ୍ଷେପ କରିକିରି ଏଇଟା ଆମେ ସବଜେକ୍ଟ ଯଦିଓ ନ ନେବା, କିନ୍ତୁ ଆମେ ଲୋକମାନଙ୍କର ମୌଳିକ ଜିନିଷଟାକୁ ବେସ୍ କରିକିରି ମୁଁ ଆସିଛି। ତେଣୁ ଆଜି ହୋଲି ଖେଳିବାକୁ ଆସିଛି।